ବସିକି ବର୍ତ୍ତମାନ ଜେଜେ କଥା ମନେ ପକାଉଛି। ତ ବାହାଘର କେବେ ହେଇଥିଲା ଲୋ? ହଁ।
କାହାର?
ତୋର?
14 ବର୍ଷର ପରା।
14 ବର୍ଷ ମାନେ କେତେ ବର୍ଷ, କୋଉ ମସିହାର?
ମୋର ସେ ମସିହା ଫସିହା ମନେ ନାହିଁ।
ହଁ।
ସେ କଥା ସବୁ ମନେ, ମସିହା ଫସିହା। ମୁଁ 14 ବର୍ଷର ହେଇଥିଲି, ସେ 20 ବର୍ଷର ହେଇଥିଲା।
ଜେଜେ ନା?
ହଁ, ତା ଭଉଣୀ ବାଇନ 17 ବର୍ଷର ହେଇଥିଲା।
ତୁ 14 ବର୍ଷର ହେଇଥିଲୁ?
ହୁଁ।
ଏତେ କମ ବୟସର ନା?
ସେତେବେଳେ କମ ବୟସରେ ବାହାଘର କରିଦିଅନ୍ତି ଆଉ।
ହଁ, ତ ଦେଇଥିଲେ କଣ?
ମତେ ନା?
ହଁ।
ଗାଡିର ସବୁ ଜିନିଷ ଦେଇଥିଲେ।
କୋଉଟାର?
ବଳଦ ଗାଡିର।
ବଳଦ ଗାଡ଼ିର?
ହଁ।
ବଳଦ ନେଇକି ଆସିଥିଲେ?
ବଳଦ ଗାଡିର।
ବେଲ ଗାଡ଼ି, ବେଲ। ଶଗଡ଼ରେ ଆସିଥିଲା।
ହଁ।
ଭାବନ ସେଇ ଟାଇମ୍ରେ ମୁଁ ଜନ୍ମ ହେଇଥିଲି, ବ୍ଲଗ୍ କରିଥାନ୍ତି। ବଳଦ ଗାଡ଼ିର ମିମା ବାହାଘର, ବର୍ତ୍ତମାନ ଜେଜେ ବାହାଘର, ବର୍ତ୍ତମାନ ମୁଁ ନାଚୁଛି, ଡିଜେ ଆଣି ବଜେଇଥାନ୍ତି।
ରାତି ରାତି ମୋ ମଝିଆ ଭାଇ ଆଣିକି ଛାଡ଼ି ଦେଇକି ଚାଲିଗଲା।
ବଳଦ ଗାଡ଼ିର ତୁ ଆଇଲି ନା ବଳଦ ଗାଡ଼ିର?
ହଁ, ବଡର ଆଇଟମ ଜିନିଷ ସବୁ ଦେଇଥିଲେ ବା, ବେଲା, କଂସା, ଗରା, ମାଣ୍ଡିଆ।
ସବୁ ବଳଦ ଗାଡ଼ିରେ ଦେଇଥିଲେ?
ଏ ହାଣ୍ଡି ପରା ଇଏ ରହିଛି, ଯା ଭାତ ରାନ୍ଧିକି ଖାଉଛ ନା ଭାତ ରାନ୍ଧି ନା?
ଧାନ ବସା।
ଗୁଡ଼େଇ ଦେଇଛ।
ଧାନ ବସା ହଉଛି।
ଏଇ ଛାତ ଉପରେ ଉଗୁଡ଼ା ହେଇଛି, ଛାତ ଉପରେ ତାଜା ଉପରେ 8 କିଲୋ 9 କିଲୋ ଧାନ ଭାତ ରନ୍ଧାଯାଏ ସେ ହାଣ୍ଡିରେ। ଅସରେ ଚାଉଳ ଭାତ ଖାଇବୁ। 8 9 କିଲୋ ଚାଉଳ ଭାତ ରାନ୍ଧିମି, ମୁଁ ଖାଇଲା ବେଳକୁ ଥିବନି ଏତୁଡ଼େ ଭାତ ତଳିର।
ସେ ଖାଏ କିଏ ତମେ ଭାତ? ଭାତ ଖାଏ କିଏ?
ଆଁ?
ଭାତ ଖାଏ କିଏ?
ଭାତ ଖାଏ ସେ ପ୍ରାୟ ସାତଟା ଆଠଟା ଛୁଆ ତାଙ୍କର। ତ ଜେଜର ଭଣଜା ଭାଣିଜି ମେଞ୍ଚେ।
ଗୋଟେ ଥରକରେ ସବୁ ହାଣ୍ଡି ସଫା କରିଦଉଥିବେ ଗୋଟେ ରାଉଣ୍ଡର।
ପୁଣି ସେ ଯାତ୍ରା ଦଳରେ ପଶିଥିଲା, ରାତି ବେଳକୁ ଯାତ୍ରା ଦଳ ଲୋକ ସବୁ ଆସିକି ଖାଇବେ।
ଜେଜେ ଯାତ୍ରା ହିରୋ ଥିଲେ, ହିରୋ ଥିଲେ ନା ଭିଲିଆନ?
ଭିଲିଆନ ସେ ହେଇଥିଲା ପରା ଲୋ, କଣନ୍ତି କୁମାର କଣନ୍ତି ତା କଣ କୁହନ୍ତି?
ଯାତ୍ରାमध्ये काम केला म्हणते दादांना.
କୁମାର ଦୈତାରୀ। ଗୀତ ଗାଆନ୍ତି, ନାଚନ୍ତି ନା ଡେଅନ୍ତି ନା କଣ କରନ୍ତି?
ହଁ ବାବା, ସେ ଭେଷ ଶ୍ରୀକୃଷ୍ଣ ଭେଷ ହୁଅନ୍ତି।
ଇଏଲେ ଥିଲା ଆଉ। ତୁ ଯାଇଛୁ ନା ଯାତ୍ରା? କେତେ ନାଟକ ଦେଖତେ ଯାଇଛୁ ନା ତାଙ୍କର?
ସବୁଆଡ଼େ ଯାଇଛି। ପୂଜା ଦଳରେ ଥିଲେ। ଗାଁଣ ହେଇଥିଲେ ସେ, ତାପରେ ଯାତ୍ରା ଦଳରେ ରହିଲେ। ଏଇ ବାସୁଳେଇ କତିରେ ଯାତ୍ରା କରନ୍ତି, ଆସମାନ ଡାକୁ ହେଇଥିଲା ଶିବବାରି।
ଆସମାନ ଡାକୁ। ଆସମାନ ଡାକୁ, ଡାକୁ ମଙ୍ଗଲ ସିଂ।
ତାଙ୍କର ଯାତ୍ରାର ନାଁ ହଉଛି ଆସମାନ।
ପଦ୍ମଥଲା।
ଯାତ୍ରା ନା ଆସମାନ ଡାକୁ। ଆଜି ଆଇଲା, ଆଜି ଆଇଲା, ଏଇ ଖେଳିଲା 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 ଆଜି ଓର ନାଟକ।
କୁଲାରେ।
ହଗିରି କୁଆଡ଼େ ଗଲା? ହେଲା।
ଏ 20 ବର୍ଷ କି ସିନା ହଗିରି ଆଇଲା।
ଆସୁନା ଟିକେ। ହେଲେ।
ଆଜି ଆଇଛି ନା ସେ।
ବାହାଘର 20 ବର୍ଷ ପରେ ଆଇଲା ହଗିରି।
ଆଉ।
ବାପା କେତେ ବର୍ଷର ହେଲା?
ବାପା ପରା ଏଇ 40 ନା 42 ବର୍ଷର ହେଇଥିଲା ଗଲା।
ନା, ଜନ୍ମ ହେଇଥିଲେ କେବେ?
ଜନ୍ମ ହେଇଥିଲା ବାପା ପରା 3 ବର୍ଷିଆ ଆଣିବ, ବୁଝିଲୁନି?
ତ ବାହାଘର କେତେ ବର୍ଷର?
ବାହାଘର ଗଲାଣି ପରା ମୋର।
ଲୋ, ବାହାଘର କେତେ ବର୍ଷର ବାପା ଜନ୍ମ ହେଇଥିଲେ?
हाँ।
ତିନିଟା ଝିଅ, ଦିଟା ଝିଅ ପରେ ବାପ।
ବଡ଼ ନାନୀ, ଛୁଆ ନାନୀ, ତାପରେ ବାପା, ତାପରେ କିଏ? ଛୁଆ ବା?
ତାପରେ ଛୁଆ, ତାପରେ ଥିଲା ସେ ପହଲି ଯୋଉ ଛୋଟ ରଥଯାତ୍ରା ଦିନ ଗଲା।
ରଥଯାତ୍ରା ଦିନ।
मर गई एक लड़की।
ଦାଦା ଯୋଉ ଆଉ ଜଣେ ସାନ ଦାଦା।
वो मर गए, हाँ, जो मर गए जो।
ତିନିଟା ଝିଅ, ତିନିଟା ପୁଅ ମୋର।
ଛଅ ଜଣ, ବିରାଟ ବଡ଼ family।
ଆଉ ସାତଟା, ଚାରିଟା ଝିଅ ନା, ତିନିଟା ପୁଅ ପାଞ୍ଚଟା ଝିଅ ହଉଛନ୍ତି ଶ୍ୱଶୁରର। ପାଞ୍ଚଟା କାହିଁ, ଛଅଟା ଝିଅ, ଗୋଟେ ଝିଅ ମରିଯାଇଛି, ଆଉ ଏ ଅଛନ୍ତି ଚାରିଟା।
ମାନେ ଜେଜେଙ୍କର ବାପାଙ୍କର ଆଁ?
ନା, ତ ଏକା ଇଏ ତ ବାପ ର।
ପାଞ୍ଚଟା ଝିଅ, ତିନିଟା ପୁଅ। ବିନା ପୂର୍ବା ବିନା ପୂର୍ବା ଦୈତାରୀ କହୁଛନ୍ତି ତିନିଟା।
ଓକେ, ଆପଣମାନେ ତ ଶୁଣିଲେ।
ସେ ବାଇନ ବଇନ।
ବାଇନ ବଇନ।
ସେ ଯୋଉ
ବାଇନ ବଇନ।
दोघं येतात नाही का त्या त्या दोघात हे सांगत आहे.
ବାଇନ ବଇନ ନୟନ।
ନୟନ। ତାପରେ ଗୋଟେ ଝିଅ ଗଲା।
ଆଉ ଜଣେ ମରି।
ତାପରେ ଗୋଟେ ଝିଅ ଗଲା, ତାପରେ ଫୁଲ।
ବାଇନ ବୟନ ନୟନ ଫୁଲ, ବାଇନ ବୟନ ନୟନ ଫୁଲ।
ବାଇନ ବାହାଘର ବର୍ଷ ଗୋଟେ ଝିଅ ଗଲା ନା, ବଇନ ବାହାଘର ବର୍ଷ ଗୋଟେ ଝିଅ ଗଲା, ତାପରେ ଫୁଲ ଗଲା। ଫୁଲ ଆମ ବାଇନ ଠାରୁ ନା ଇଏ କୁନ ଠାରୁ 4 ବର୍ଷ କି 5 ବର୍ଷ ବଡ଼।
ଓକେ, ତ ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ତ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଅଫ୍ କରିବା। ତ ଓକେ, ତ ଆପଣ ତ ଜାଣିଛନ୍ତି, ଆସୁଛି ବହୁତ ଜଲ୍ଦି ଆମର ନୂଆ ଅତିଥି। ତ ଓକେ, ତାହେଲେ ରାଗି ଅଛନ୍ତି।
पागल।
ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଭାତ ବସିଯାଇଛି। ତାପରେ ବର୍ତ୍ତମାନ ନିମ ପିତା ଆଉ କଳମ ଭଜା, କଳମ ଶାଗ। ବରା କରିଦେଲୁ ନିମ ପିତା? ହଁ, କରିଦେଲୁ ବରା। ଚାଉଳ ପକେଇଛୁ ନା?
अरे वा, तू तो ज्यादा होती मी नाही घेतलं.
ତ ବର୍ତ୍ତମାନ ଏପଟେ କୁମୁଡ଼ା କୁକୁଡ଼ା ରେଡ଼ି କଲେଣି।
है, बहुत कड़क ही, कटरा भी नहीं है।
କଡ଼କ କୁମୁଡ଼ା ଏଟା।
ଏ ପିଜା ରାଉଛୁ ସେ ଲାଉଛୁ ଇकडे।
କଡ଼କ କୁମୁଡ଼ା ଏଟା।
हा, इकडे मागं टाकतो.
ये बहुत टाइट है।
फ्रीजमध्ये ठेवला लागेल नाही ते कापून सगळ्यांनी.
टाइट है।
ଛୁରୀ ନାହିଁ, ଧାର ନାହିଁ, ଦିଏ ଛୋଟା ଧାର କରିଦିଏ।
वो आ दूसरे लिए।
ଏପଟେ ଡାଲି ଚାଲିଛି, କୁମୁଡ଼ା, ଏପଟେ ଆମର ପୋଟଳ ଆଉ ଆଳୁ ଭଜା ବର୍ତ୍ତମାନ ଚାଲିଛି। ନହେଲେ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଶାଗ, ଏପଟେ ନିମ ପିତା ବର୍ତ୍ତମାନ ରେଡ଼ି ହେଲା। ଏଇ ଝଗଡ଼ା ଷ୍ଟାର୍ଟ, ଝଗଡ଼ା ଷ୍ଟାର୍ଟ। ଏଇ ବି ବ୍ୟାଙ୍କ ବି।
देख काय खबर। पूरा पागल है।
ଦେଖ ଦେଖ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛୁ।
क्वेश्चन घर पर आ गया।
ତ ଫାଇନାଲି ଆପଣମାନଙ୍କର ପାଇଁ ବହୁତ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ କି ଭାଇ, ମାନେ ବହୁତ ସାରା କ୍ୱେଶ୍ଚନ୍ ଆସିଛି, ତ ଆପଣମାନେ ବହୁତ ଶୁଧୁଛନ୍ତି। କ'ଣ କହିବି ଆଉ, ମାନେ ଏମିତି ଭାଷା କହୁଛନ୍ତି ଯେ ପୁରା କାନ, ନାକ, ପାଟିରୁ ବି ନିଆଁ ବାହାରି ପଡ଼ୁଛି। ତ ଯାହା କିଛି ନାହିଁ, ତ ଆପଣମାନଙ୍କ ଭାଷା ଆମ ପାଇଁ ଆଶୀର୍ବାଦ। ତ କିଛି ନାହିଁ, ଆପଣମାନେ ଗାଳି ଦେଲେ କ'ଣ ହେବ? ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ସେତିକି ବଡ଼ କଥା। ତ ଆପଣମାନେ ଗାଳି ଦେଲେ ବି ମୁଁ ଖୁସିରେ ଖୁସିରେ ସହିଯିବି, ତ କିଛି ନାହିଁ। ତ ଆପଣମାନେ ଗାଳି ଦିଅନ୍ତୁ, ଯେଉଁଟା ସତ ଇଏରେ ଗାଳି ଦିଅନ୍ତୁ, କିଛି ମାନେ ଇଏ ନାହିଁ। ତ ଯେଉଁଟା ନ କରିଛି ସେଟାରେ ଗାଳି ଦିଅନ୍ତୁନି, ତ ବହୁତ କଷ୍ଟ ହୁଏ। ତ କିଛି ନାହିଁ, ଛାଡ଼ନ୍ତୁ ସେ କଥା। ତ ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ ଗାଡ଼ି ଆମର କେତେ ପଡ଼ିଲା ଆଉ ଏତେ ଜଲ୍ଦି କ'ଣ ପାଇଁ ମ୍ୟାରେଜ୍ ହେଲା, ଆଉ ଭାଇ ତୁମେ କ'ଣ କରୁଛ? କିଛି କରୁନି, ଘରେ ବସିଛି, ଦେଖନ୍ତୁ, କିଛି କରୁନି। ତ ମ୍ୟାରେଜ୍ ମୋର 21 ବର୍ଷରେ ହେଲା ନା? ତୁମର କେତେ ବର୍ଷ ହେଇଥିଲା?
16 साल।
ତ ମୋର ହଁ, 21ରେ। ପାୟଲଙ୍କର ହେଇଥିଲା 22 ନା 22 କେତେ, 20, 20, 20। ତ 20 ତ ଜଲ୍ଦି ହେଇଗଲା। ତାପରେ ତ ଆପଣ ଜାଣିଥିବେ କେତେ ସବୁ ମାନେ ପାହାଡ଼ ଫାହାଡ଼ ଭାଙ୍ଗିକି ମାନେ ଇଏ ହେଲା। ଆଉ ତ ଗୋଟେ ଖୁସିରୁ 10ଟା ଖୁସି ମାନେ ଦୂରେଇଗଲା। ତ କିଛି ନାହିଁ, ତ ଛାଡ଼ନ୍ତୁ ସେ କଥା। ତ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍, ତ ଭାଇ କେବେ ଆସିଛି ଖୁସି ଖବର? ତ ବହୁତ ଜଲ୍ଦି ଆସିଛି, ତ ଆପଣମାନଙ୍କୁ ନିହାତି ଜଣେଇବି। ତ ଆସିବାକୁ ଯାଉଛି, ନିହାତି ଜଣେଇବି। ଆପଣମାନେ ତ ଫାଷ୍ଟ କହିବି। ଆଉ ତ ଆକ୍ଚୁଆଲି ଆପଣମାନେ କ୍ୱେଶ୍ଚନ୍ କରିଥିଲେ, ଭାଇ ସେଇଟା କାହିଁ ବିକ୍ରି କରିଦେବ? କାହିଁକିନା ସେ ଷ୍ଟଲ୍ଟା ବିକ୍ରି କରିଦେବ। ସେ ଯେଉଁ ପିଲା ଥିଲା, ମାନେ କ'ଣ ତା କହିବି, ମାନେ ତା ପ୍ରୋବ୍ଲେମ୍ ବୁଝିଲି, କିନ୍ତୁ ମାନେ ପକେଇ ଦେଇ ଚାଲିଗଲା। ତ ରହିଛି, ତ ତାକୁ ବିକିଦେବି ଭାବୁଛି। ତାପରେ ମୋ ମା ଦେଖନ୍ତୁ ଯାଉଛି ଚାଲିକି। ତ ଏଇଟା ବିକିଦେବା, କାହିଁକିନା ଏ ଯେଉଁ ଆମର ଅଜୟ ବୋଲି ଗୋଟେ ପିଲାଟେ ଥିଲା, ଲୁଚିକି ପଳେଇଲା, କହିଲା ଆମ ଜମି ମାପ ହେଉଛି, ଇଏ ହେଉଛି, ମିଛ କହି ପଳେଇଲା। ତ ଆପଣମାନେ ରୁହନ୍ତୁ, ତାଙ୍କୁ ଫୋନ୍ କରିବି, ସେ ଦେଖିବେ କ'ଣ କହିବେ ସେ। ଏ ମୋବାଇଲଟା ଏଠି ରହିଗଲା। ହଉ ଛାଡ଼, ତା କାହିଁ ତାକୁ ଇଏ କରିବା।
ମାନେ ତାକୁ ମୋତେ କହିଲା, ଭାଇ ଏଟା କର, ଏଟା କର, ମୁଁ ଯିମି। ଦେଖିଲା ବେଳକୁ ପଳେଇଲା, ନଚି ନାଚିକି ପଳେଇଲା। ମୋ ମା କହୁଛି ଘୋଡ଼ା ଚଢ଼ନେ ସେଇଆ ତ। ଆରେ ମୁଁ ବୁଝିନି ତ, କହିଲା ବା ତା ଦୁଃଖଟା ମୁଁ ବୁଝିନି, ଦେଖିଲା ବେଳକୁ ପଳେଇଲା, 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 କ'ଣ ହେଲା? ଭଗବାନ ଅଛନ୍ତି, କ'ଣ ହବ? ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଲେ। ତ ଆକ୍ଚୁଆଲି ଭିଡ଼ିଓ ବି ଠିକ୍ଠାକ୍ ମାନେ ଟାଇମ୍ରେ ବି ଆସୁନି, ହେଉନି, କାହିଁକିନା ଦୁନିଆ ପ୍ରୋବ୍ଲେମ୍ ବି ମୋର ଚାଲିଛି ଏବେ। ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଟାଇମ୍ ମିଳୁନି। ତ ଆପଣମାନେ ତ ଜାଣିଥିବେ, ତ ସବୁ ପ୍ରୋବ୍ଲେମ୍, ଛୋଟ ବଡ଼, ହସ ଖୁସି, ଦୁଃଖ ସବୁ ତ ଚାଲିଛି ଲାଇଫ୍ରେ। ତ ଆପଣମାନେ ତ ଜାଣିଛନ୍ତି, ଆସୁଛି ବହୁତ ଜଲ୍ଦି ଆମର ନୂଆ ଅତିଥି। ତ ଓକେ, ତାହେଲେ ରାଗି ହେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ କମେଣ୍ଟ ମାନେ ବହୁତ ସାରା ଆସିଥିଲା ଯେ ପ୍ରଶାନ୍ତ ଭାଇ ଆଉ କେଟି ଦିଦି କାହିଁକି ବାହାଘରକୁ ଆସିଥିଲେନି? ତ ତାଙ୍କର କ'ଣ କାମ ଥିଲା ଆଉ ଟିକେ ରାଗ ରୋଷା ହେଇଯାଇଥିଲା, ତ ସେଇଥିପାଇଁ ସେ ଆସିଥିଲେନି। ଆଉ ତ ବହୁତ ଦିନ ପରେ ବି ଆସିଥିଲେ ଏବେ। ତ ତାଙ୍କର ପୁଅର ବି ଏକୋଇଶିଆ ନା ଏକୋଇଶିଆ କୁହନ୍ତି, ଚୁଟି କ'ଣ ଏଇଟା କୁହନ୍ତି, ନଣ୍ଡା ନା ଚୁଟି ପକା ହେବ ଆଉ, ମାନେ ଗୋଟେ ବର୍ଷ ହେଇଗଲାଣି। ତ ଆସିଥିଲେ ସେଦିନ, କହିକି ଯାଇଥିଲେ ତାଙ୍କ 4 ତାରିଖ ନା କ'ଣ। ତ ଏମିତି ସବୁ ସିଚୁଏସନ୍ ସବୁ ଚାଲିଛି ଦୁଃଖେ ସୁଖେ। ତ କ'ଣ କରିବା, ଏଇଭଳିଆ ଷ୍ଟ୍ରଗଲ୍ ସବୁ ଚାଲିଛି। ଆଉ ତ ଆପଣମାନେ ତ କ୍ୱେଶ୍ଚନ୍ କରୁଛନ୍ତି, ସବୁ ଇଏ କରୁଛନ୍ତି, ଯେଉଁ କମେଣ୍ଟ ଯେଉଁ କରୁଛନ୍ତି, ତ ଆକ୍ଚୁଆଲି ସେଇଟା ବହୁତ ମାନେ କଷ୍ଟ ଲାଗୁଛି। କାହିଁକିନା ଦେଖନ୍ତୁ, ଆପଣମାନେ କିଛି ଜାଣିନାହାନ୍ତି ସତ କ'ଣ, ସେଇଟାରେ ବି ଆପଣମାନେ କମେଣ୍ଟ ଯାହା କରୁଛନ୍ତି, ତା ମୋତେ ଯାହା ଲାଗୁଛି ଆକ୍ଚୁଆଲି ମୋତେ ହିଁ ଆପଣମାନେ ଶୋଧୁଛନ୍ତି ଅଧିକା, ଆଉ କାହାକୁ ଶୋଧୁନାହାନ୍ତି, ମୋତେ ହିଁ ଯାହା ଗାଳି ଦେଉଛନ୍ତି। ତ ମାନେ ମୁଁ ଭୁଲ କରିଥିନେ ବି ଗାଳି ଶୁଣିଛି, ଭୁଲ ନ କରିଥିନେ ବି ଗାଳି ଶୁଣିଛି। ତ କିଛି ନାହିଁ, ତ ଗାଳି ଦେଲେ ଗାଳି ଦେଲେ, ଏଠୁ କ'ଣ ଇଏ ଅଛି। ଦେଖନ୍ତୁ, ପାଇଲଟ ଖେଳିଲେଣି। ତ ଏମିତି ସିଚୁଏସନ୍ ସବୁ ଚାଲିଛି, ହସ ଖୁସି ଦୁଃଖ ସୁଖ ସବୁକୁ ନେଇକି ଚାଲିଛି। ତ ଆସୁଛି, ଆସୁଛି ବହୁତ ଜଲ୍ଦି, ଆପଣମାନେ ଦେଖିବେ, ବହୁତ ଜଲ୍ଦି ଆସିଛି ପ୍ରଥମ ଖୁସିର ଲା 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 ଲା। ଦେଖନ୍ତୁ, ପାୟଲ ବର୍ତ୍ତମାନ କ'ଣ ଏଠି କଲେଣି, ନେଲ୍ ପେଣ୍ଟ ବର୍ତ୍ତମାନ ଲଗେଇଦେଲେଣି। ରେଡ଼ି।
मत कर।
ଏ କହୁଛ କାଲି ପଳେଇବ ବୋଲି, ମୁଁ କହୁଛି ଯିବ ରଜ ପରେ।
स्क्रिप्टेड है सब पर।
ହଁ।
स्क्रिप्टेड।
ହଁ, ମୁଁ ସେ ରଜ ପରେ ଯିବ। ହଁ, ଆଉ 7-8 ଦିନ ଦେଖନ୍ତୁ, ଆଉ 7-8 ଦିନ, ଆଉ କେତେ ଦିନ?
जाओ ना।
8 दिन बहुत होते।
ହଁ।
जाओ ना तो।
8 दिन बहुत होते।
8 ଶୋଇକି ଉଠିଲା ବେଳେ 8 ଦିନ ହେଇଥିବ।
8 ଦିନ କେତେ ସାଙ୍ଗେ ସାଙ୍ଗେ ଚାଲିଯିବ।
आए, देखे, घूमे, लेकिन लड़के को तकलीफ होती, घर पे कोई नहीं है। कोई वो लड़का उधर रहेगा तो सामान चोरी कर लिए कोई।
ସେ ସୋମବାର ଆଡ଼ିକି ଦେଖେଇ ନହେଲେ ଛାଡ଼ିଦେ। ସେ ତାପରେ ଏଠି ଘର ଦ୍ୱାର ସବୁ ଛାଡ଼ିକି ରହିନି ଏଠି ଆଉ।
କାଲି ବା, ଆଜି ବା ସୋମବାର।
चल आज छोड़ दे, चल।
ଆଜି ସୋମବାର।
सोमवार नाही, पण बुधवार ती करून द्या, मग झालं. उद्याचा एक दिवस आहे।
ଓଇନାଟା
उद्या एक दिवस राहील।
ବୁଧବାର ବା ତାଙ୍କର ଏଠି ନା କଣ ପ୍ରଶାନ୍ତ ଏଠି।
गुरुवारी जाऊ।
ହଁ।
ଶୁକ୍ରବାର ଦିନ ପଳେ ଆଉ କଣ।
ହଁ।
शुक्रवार।
ଶୁକ୍ରବାର ପଳେ ଆଉ କଣ।
ଶୁକ୍ରବାର, ଶନିବାର, ତାପରେ ରବିବାର ହେଲା, ରବିବାର ପଳେଇ ଆଉ।
हा. नाही नाही.